ବୃକ୍ଷ ହିଁ ଜୀବନ, ଏହାକୁ ମୂଳମନ୍ତ୍ର କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୃଦ୍ଧ ଦମ୍ପତି। ବାତ୍ୟା ଫୋନିରେ ଭୁବନେଶ୍ୱର ବୃକ୍ଷଶୂନ୍ୟ ହୋଇପଡ଼ିଥିବା ବେଳେ ଏହି ଦମ୍ପତି ନିଜସ୍ୱ ଉଦ୍ୟମରେ ବୃକ୍ଷରୋପଣ କରୁଛନ୍ତି।
ଗଛ ଆମର ବନ୍ଧୁ, ସେଇଥିପାଇଁ ଲଗାଉଛୁ ଗଛ।
ଶୁଣିଲେ ତ ଏହି କୁନି ପୁଅଟି କ'ଣ କହିଲା? ଏହି ପଦିଏ କଥାରେ କେତେ ବଡ଼ ବାର୍ତ୍ତା ରହିଛି। ହଁ ଆଜ୍ଞା, ଇଏ ହେଉଛି ସବୁଜ ପରିବାରର ସବୁଠୁ କୁନି ସଦସ୍ୟ। ପରିବାରର ମୁଖ୍ୟ ପୁରୋଧା ହେଉଛନ୍ତି ନୃସିଂହ ଚରଣ ଓ ଅରୁନ୍ଧତୀ। ପରିଣତି ବୟସରେ ବି ଏହି ଦମ୍ପତିଙ୍କ ଗୋଟିଏ ମୂଳ ମନ୍ତ୍ର, ବୃକ୍ଷ ହିଁ ଜୀବନ। ଏହି ମନ୍ତ୍ରକୁ ଆଧାର କରି ଦୀର୍ଘ 30 ବର୍ଷ ହେଲା ଏହି ବୃକ୍ଷରୋପଣ କରିଚାଲିଛନ୍ତି। କେଉଁଠି ବରଗଛ ତ କେଉଁଠି ଆମ୍ବ, କେଉଁଠି ପଣସ ତ କେଉଁଠି ଲିମ୍ବ। ବାତ୍ୟା ଫୋନିରେ ଭୁବନେଶ୍ୱର ବୃକ୍ଷଶୂନ୍ୟ ହୋଇପଡ଼ିଛି। ଏହାକୁ ନଜରରେ ରଖି ସବୁଜ ପରିବାର ବୃକ୍ଷରୋପଣ ଅଭିଯାନ ଚଳାଇଛନ୍ତି।
ଉଦ୍ଦେଶ୍ୟ ହେଉଛି ଗଛ ବହୁତ କ୍ଷତି ହେଇଛି, ଗରମ ହେଉଛି, ଲୋକଙ୍କର ଉପକାର ପାଇଁ ଗଛ ଲାଗୁଛି, ଅମ୍ଳଜାନ ପାଇଁ ଆଉ ପରିବେଶ ପାଇଁ, ଏସବୁ ପାଇଁ ଲାଗୁଛି ଗଛ।
92 ମସିହାରେ ବହୁତ ଗଛ ଧରମବିହାର ଭିତରେ ଆମ ସବୁଜ ହୋଟେଲ ସାଇଡ଼ରେ ଗଛ ଲଗେଇଥିଲୁ। ବହୁତ ବାତ୍ୟାରେ 99 ମସିହାରେ କିଛି କ୍ଷତି ହେଇଥିଲା, ଆଉ ଯାହା ଗଛ ଥିଲା ଏ ଫନିରେ ସବୁ ନଷ୍ଟ ହେଇଗଲା। ଯେହେତୁ ନଷ୍ଟ ହେଲାରୁ କିଛି ସବୁ ଗଛ ବଞ୍ଚେଇକି ଇଏ କରିବା ପାଇଁ, ଗଛ କିଛି ପରିବେଶ ସୁରକ୍ଷା ପାଇଁ କିଛି ଗଛ ଆମ ସ୍ୱାମୀ ସ୍ତ୍ରୀ ସବୁଜ ହୋଟେଲ ତରଫରୁ ଗଛ କିଛି ନାତି ଆମେ ଲଗାଉଛୁ ଗଛ।
ସବୁଜ ପରିବାରର ମୁଖ୍ୟ ନୃସିଂହ ଚରଣ ଓ ଅରୁନ୍ଧତୀଙ୍କ ଗୁଜୁରାଣ ହେଉଛି ହୋଟେଲ। ଭୁବନେଶ୍ୱର ଖଣ୍ଡଗିରି ଜାଗମରାସ୍ଥିତ ସବୁଜ ହୋଟେଲ। ସକାଳ ବେଳା ଗଛରେ ପାଣି ଦିଅନ୍ତି, ଦିନରେ ହୋଟେଲ, ପୁଣି ସନ୍ଧ୍ୟାରେ ଗଛରେ ପାଣି ଦିଅନ୍ତି।
ଆମ ସବୁଜ ହୋଟେଲ ପରିବାର ତରଫରୁ ଆମେ ସ୍ଥିର କରିଛୁ ଯେ ପ୍ରତ୍ୟେକ ରବିବାର ଆମେ ଗଛ ଲଗେଇବୁ ଏବଂ ସାରା ଭୁବନେଶ୍ୱରକୁ ସବୁଜ ପରିବେଶମୟ କରିବୁ। ଏହା ହିଁ ଆମର କାମନା।
ବାତ୍ୟା ଫୋନିରେ ଭୁବନେଶ୍ୱର ବୃକ୍ଷଶୂନ୍ୟ ହୋଇଯାଇଛି। ଏପରି ସମୟରେ ନିଜସ୍ୱ ଉଦ୍ୟମରେ ବୃକ୍ଷରୋପଣ କରି ନୃସିଂହ ଚରଣ ଓ ଅରୁନ୍ଧତୀ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।